କୃଷିରେ ସଘନ ସମ୍ପ୍ରସାରଣ ଅଭିଯାନ ଅନ୍ତର୍ଗତ ସହାୟକ ସମ୍ପ୍ରସାରଣ କର୍ମୀଙ୍କ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳା। ଦିଗପହଣ୍ଡି କୃଷି ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ପାରା ସମ୍ପ୍ରସାରଣ କର୍ମଚାରୀମାନଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଦିଗପହଣ୍ଡି କପାମଣ୍ଡି ସମ୍ମିଳନୀ କକ୍ଷରେ ସୂଚନା, ଶିକ୍ଷା ଓ ଯୋଗାଯୋଗ ଯୋଜନା ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରକୁ କୃଷି ଜିଲ୍ଲା ଅଧିକାରୀ ପ୍ରଶାନ୍ତ କୁମାର ନାଥ ଉଦ୍ଘାଟନ କରିଥିଲେ। ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ନାଥ, ସହ ବୈଷୟିକ କାର୍ଯ୍ୟନିର୍ବାହୀ ଦେବାଶିଷ ସେନାପତି, ଉଦ୍ୟାନ କୃଷି ବିଭାଗର ସହ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପଣ୍ଡା, ଆସିକା କୃଷି ଜିଲ୍ଲା ଅଧିକାରୀ ପ୍ରମୋଦ କୁମାର ମହାପାତ୍ର ଏଥିରେ ପ୍ରଶିକ୍ଷଣ ଭାବେ ଯୋଗଦେଇ ଚାଷ ଫସଲରେ ସମନ୍ୱିତ ପୁଷ୍ଟିକର ପରିଚାଳନା ସମେତ ନୂତନ ଉନ୍ନତ ଜ୍ଞାନକୌଶଳ ଚାଷୀଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ତାହା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସହକାରୀ କୃଷି ଅଧିକାରୀ ସାଗରିକା ଗୌଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ଦିଗପହଣ୍ଡି, ସାନଖେମୁଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକର ବହୁ କୃଷି କର୍ମଚାରୀ ଯୋଗ ଦେଇଥିବା ବେଳେ ଦିଗପହଣ୍ଡି କୃଷି ଜିଲ୍ଲା କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ ଶିବିର ପରିଚାଳନାରେ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।